ଭେଟ ହବ। ତାପରେ କାଳିଆ ସାଆନ୍ତ ସିଂହଦ୍ୱାର ବିଜୟସ୍ଥଳୀରେ ପହଞ୍ଚିବେ। ବାହୁଡ଼ା ବିଜୟ ଯାତ୍ରା ସମ୍ପନ୍ନ ହେବ। ପ୍ରିୟାତ୍ମନ, ଯମଙ୍କୁ କହୁଛନ୍ତି, ଯମ କହୁଛନ୍ତି, ହେ ମା, ଯାହାଙ୍କର ସ୍ୱରୂପ ବେଦ ସମୂହ ପ୍ରାପ୍ତ ହେଇନାହାନ୍ତି, ଯସ୍ୟ ସ୍ୱରୂପ ବେଦଶ୍ଚ ନ ଚ ବେତି ପିତାମହಂ। ବ୍ରହ୍ମାଙ୍କୁ ଯାହା ଅଗୋଚର, ଶିବଙ୍କୁ ଯାହା ଅଗୋଚର, ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ମା ଭଗବତୀ କଲ୍ୟାଣମୟୀ ସରସ୍ୱତୀ ଯାଙ୍କର ମହିମାକୁ କଣ ବା ଜାଣିପାରିବା ତାଙ୍କୁ? ମହିମାନಂ କଥಂ ତସ୍ୟ ବେଦ୍ନଂ ଅହଙ୍କାର ମୋହିତଂ। ହେ ମା, ମୁଁ ଅହଙ୍କାର ବିମୂଢ଼ ହୋଇ ଅହଙ୍କାରକୁ ପରିତ୍ୟାଗ କରିବାକୁ ପଡ଼ିବ। ଅହଙ୍କାର ହିଁ ମହାପ୍ରଭୁଙ୍କ ଭାରି ଘୃଣା ଅଟେ। ଯେ ଅହଙ୍କାର କଲା ସେ କାଳିଆ ସାଆନ୍ତଙ୍କୁ ପ୍ରାପ୍ତ ହବ ନା, ସେ କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନା। ଅହଙ୍କାର ହିଁ ମହାପ୍ରଭୁଙ୍କୁ ପାଇବା ପାଇଁ ବଡ଼ ବାଧକ ଅଟେ। ଯମ ସେୟା କହୁଛନ୍ତି ମା ମହାଲକ୍ଷ୍ମୀଙ୍କୁ, ମୁଁ ଅହଙ୍କାର ମହିମାନଂ କଥಂ ତସ୍ୟ ବେଦ୍ନଂ ଅହଙ୍କାର ମୋହିତା। ହେ ମା, ମୁଁ ଅହଙ୍କାର ବିମୂଢ଼ ହୋଇ ఈ ପ୍ରକାରେ ଜାଣିବି ତାଙ୍କର ରହସ୍ୟକୁ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ଜାଣିବା। ଏ କାହା ଦ୍ୱାରା ନିୟନ୍ତ୍ରିତ ନୁହେଁ, ସେ କାହା ଦ୍ୱାରା ପରିଚାଳିତ ନୁହେଁ, ସେ କାହା ଦ୍ୱାରା ଇଙ୍ଗିତରେ ଯାତାୟାତ କରନ୍ତି ନା। ସେ ସ୍ୱୟଂ ରାଜାଧିରାଜ। ସେ ଯୁଆଡ଼େ ଗଲେ, ସେ ଯୁଆଡ଼େ ଯାଆନ୍ତି, ଯୁଆଡ଼େ ମୁହଁ ସିଆଡ଼େ ଅନୁକୂଳ, ଯୁଆଡ଼େ ଗଲେ ସିଆଡ଼େ ମଙ୍ଗଳମୟ। ଯମ କହୁଛନ୍ତି, ହେ ମା, ଯେଉଁ ବିଷ୍ଣୁ, ଯୋଉ ପରମ ବ୍ରହ୍ମ ବିଷ୍ଣୁ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ, ଯୋଉ ପରମ ବ୍ରହ୍ମ ବିଷ୍ଣୁ, ପରମ ବ୍ରହ୍ମ ବିଷ୍ଣୁ ନୀଳାଦ୍ରି କନ୍ଦରରେ ବସିଛନ୍ତି, ସେଇ ନୀଳାଦ୍ରି କନ୍ଦର ବିହାରୀ ପରମେଶ୍ୱର ସଚ୍ଚିଦାନନ୍ଦ ଜଗନ୍ନାଥଙ୍କର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପାଦ ରଖିବା ମାତ୍ରକେ ଜନ୍ତୁ 84 ଲକ୍ଷ ଯୋନିର ଯେକୌଣସି ଜୀବ ମୋକ୍ଷ ଲାଭ କରିବ, ମୁକ୍ତି ଲାଭ କରିବ। ଇଏ କ୍ଷେତ୍ର ମୋକ୍ଷ ପ୍ରଦାନ କରେ ଲୀଳା ମାଧ୍ୟମରେ। ସେ ଲୀଳାକୁ ସୁନ୍ଦର ଭାବରେ ବିସ୍ତାର କରୁଛନ୍ତି। ଲୀଳାମୟ ନୀଳାଦ୍ରିଶ ଯେଉଁ କଥା ଆପଣ ଦେଖୁଛନ୍ତି, ତାହା ଥିଲା ପ୍ରଥମ ମିଳନ। ଆଜି ଦି ଦି ଥର ମିଳନ ହେବ। ଯେତେବେଳେ ଚାହାଣୀ ମଣ୍ଡପରେ ମା ସାଆନ୍ତାଣୀ ବସିଥିବେ, ଗୋଟିଏ ପଟେ ଭିତରଛ, ଆଉ ଗୋଟିଏ ପଟେ ମହାଜନ ସେବକ ମାଙ୍କୁ ଧାରଣ କରିଥିବେ। ମା ଦେଖିବେ, ଆରେ ଦିଶିଲେଣି, ଦିଶିଲେଣି, ଚକା ଚନ୍ଦ୍ର ମୁହଁ ଦେଖାଗଲାଣି, ସେ ପାନ ଖିଆ ପାଟି ଦେଖାଗଲାଣି। ମା ସାଆନ୍ତାଣୀ ଚାହାଣୀ ମଣ୍ଡପକୁ ଛାଡ଼ିବେ ଆଉ ବାହା ପାଲିଙ୍କିରେ ବସି ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟକୁ ଅତିକ୍ରମଣ କରି ଆସି ପହଞ୍ଚିଯିବେ ଶ୍ରୀନହର ନିକଟରେ। ଯେତେବେଳେ ଶ୍ରୀନହର ନିକଟରେ ମା ପହଞ୍ଚିବେ, ଗୋଟିଏ ପଟେ ଭିତରଛ, ଆଉ ଗୋଟିଏ ପଟେ ଗଜପତି ମହାରାଜା ମାଙ୍କୁ ଧାରଣ କରିବେ। ସେଠି କ୍ରୋଧ ନାହିଁ, ମାନ ନାହିଁ। ଯଦି ସ୍ତ୍ରୀ ରାଗିବ, ଆପଣଙ୍କୁ ଦେଖି ଘର ଭିତରକୁ ବସିଯିବ, ଘର ବାହାରକୁ ବାହାରିବନି। ମା ସାଆନ୍ତାଣୀ ସୁନ୍ଦର ଭାବରେ ଶ୍ରୀମନ୍ଦିର ସଣ୍ଠଣାକୁ ଆଧାର କରି ମଥାରେ ଓଢ଼ଣା ଧାରଣ କରିଥିବେ। ଯେଉଁ ଯେଉଁ ପୁଷ୍ପରେ ମହାପ୍ରଭୁଙ୍କର ସରାଗ, ସମସ୍ତ ପୁଷ୍ପାବଳୀକୁ ଶ୍ରୀଅଙ୍ଗରେ ମଣ୍ଡିତ କରି ମା ସାଆନ୍ତାଣୀ ଆସି ପହଞ୍ଚିବେ। ଆଉ ସେ ସୁନ୍ଦର ମିଳନକୁ ଆପଣ ଦେଖିବାକୁ ପାଇବେ। ମହାପ୍ରଭୁଙ୍କ ନିମନ୍ତେ ମାଙ୍କ ତରଫରୁ ଦହି ପଟ୍ଟି ମଣୋହି ହେବ। ପ୍ରଭୁ, ଆମର ସମ୍ପର୍କ ଦହି ଭଳିଆ, ମିଠା ଦହି ଭଳିଆ, ସେ ଦହି କେବେ ଖଟା ହେବନି ପ୍ରଭୁ। ଯେମିତି ଦହି ସମ୍ପର୍କକୁ ବଢ଼ାଏ, ଆପଣ ଆଉ ମୋର ସମ୍ପର୍କ ମୁହୁର୍ମୁହୁ ବର୍ଦ୍ଧନ ହେବ, ସେଇ ଭାବ ଆପଣ ଦେଖିବାକୁ ପାଇବେ। ନା ତାପରେ ଆପଣ ଦେଖିବେ ବିଦ୍ୟାପତି ସେବକ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ଆଣି ମା ସାଆନ୍ତାଣୀଙ୍କୁ ପ୍ରଦାନ କରିବେ। ଏବଂ ତାପରେ ମହାଲକ୍ଷ୍ମୀ ନିଜେ ନନ୍ଦିଘୋଷ ରଥକୁ ଗୋଟିଏ ଥର ପରିକ୍ରମା କରିବେ। ପ୍ରଭୁ, ଆପଣ ବିଶେଷ କୃପା କରିଛନ୍ତି ମୋ ପ୍ରତି, ସେଇ ଭାବ ପ୍ରେରିତ ହେବ। ପ୍ରଥମେ ହେରା ପଞ୍ଚମୀ ଦର୍ଶନ, ଦ୍ୱିତୀୟ ଚାହାଣୀ ମଣ୍ଡପ ଦର୍ଶନ, ତୃତୀୟ ଶ୍ରୀନଅରରୁ, ଚତୁର୍ଥରେ ନୀଳାଦ୍ରି ବିଜେ ଦିନ ଭେଟ ମଣ୍ଡପରୁ, ଆଉ ପଞ୍ଚମରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ଗୁହା ମଧ୍ୟକୁ ପ୍ରବେଶ କରୁଥିବେ, କନ୍ଦରକୁ ପ୍ରବେଶ କରିବା ସମୟରେ ଭଣ୍ଡାର ଘର ନିକଟରେ ମହାପ୍ରଭୁ ଆଉ ମହାଦେଇଙ୍କର ମିଳନ ହେବ। ଇଏ ପାଞ୍ଚ ପାଞ୍ଚ ମିଳନକୁ ଯିଏ ଚର୍ମଚକ୍ଷୁରେ ଦେଖିବ, ତାକୁ ମହାପ୍ରଭୁ ମୋକ୍ଷ ଦାନ କରିବେ।